ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଏଇଟା ଟାଇମ୍ ହେଇଗଲା ନା 8:30। ତ ଆମେ ସକାଳେ ପହଞ୍ଚିଲୁ 6:30 ବଜେ ଘରୁ ଆଉ ଏଇଟା ଭୁବନେଶ୍ୱରରେ ଅଛୁ, ତ ରୁମ୍ ନେଇକରି ଅଛୁ। ଆଉ ଗୋଟେ କାମ ଲାଗି ଆସିଛୁ, ତ ସେ କାମ ଲାଗି ଏଇଟା ଏବେ ବାହାରି ଯିମୁ। ଫ୍ରେଶ୍ ହେଇଗଲୁ ନା ଆଉ ସବୁ ଲୋକ ରେଡ଼ି ହେଇ ସାରିଲୁ। ତ ଚା ଚୁଆ ନାଇଁ ପିଇବାର୍ ତା, ଟିଫିନ୍ ପତ୍ର ବି ନାଇଁ ଖାଇବାର୍ ତା। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟ କରି ବତାବେ। ଯଦି ଭଲ ଲାଗଲେ ଲାଇକ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରବେ। ତ ଚାଲନ୍ ଆମେ କାଣା କାଣା କରୁଛୁ ସେଟା ତ ଆପଣମାନଙ୍କୁ ସବୁ ଦେଖାବି। ଭିଡ଼ିଓକେ ବିନା ସ୍କିପ୍ କରି ଟିକେ ଦେଖିବେ ମୂଲରୁ ସରବା ଯାଏଁ। ଆପଣମାନଙ୍କୁ ଭଲ ଲାଗ୍ବା କି ଖରାପ ଲାଗ୍ବା ବତାବେ କମେଣ୍ଟରେ। ଆମେ ଯେନ୍ ହୋଟେଲନେ ଅଛୁଁ ସେ ହୋଟେଲନେ ଏଇଟା 4 ନମ୍ବର ଫ୍ଲୋର୍ନେ ଆମେ ରହିଛୁଁ। ତ ଏଇଟା ଆମେ ଲିଫ୍ଟନେ ତଲକେ ଆସୁଛୁଁ। ଲିଫ୍ଟ ପାଖେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଲାଇଟ୍ ବି ଅନ୍ ନେଇ କଲା। ତ ଏଇଟା ଆମେ ତଲକେ ଆସୁଛୁଁ, ଲିଫ୍ଟନେ ଆସି ସାରିଲୁ ନା ତଲକେ। ଆଉ ଆମେ ଯେନ୍ ହୋଟେଲନେ ରହୁଛୁଁ ସେ ହୋଟେଲ ପାଖେ ଏକା ବସ୍ ଷ୍ଟପ୍ ଅଛେ। ତ ଏଇଟା ଆମେ ବସ୍ନେ ଆଜି ମେଡ଼ିକାଲ ଯାଉଛୁଁ। ଆଉ ଏଇଟା ଦେଖୁନ୍, ସିଟ୍ ବି ମିଲିଗଲା ଚେୟାର ଜଣକେ। ଆଉ ବେଶୀ ଗରମ ଲାଗୁଥିଲା, ସିଟ୍ ଯଦି ନେଇ ମିଲିଥିତା ଜଣେକେ ବି ଭଲ୍ ନାଇଁ ଲାଗତା। ଆଉ ବେଶୀ ଗରମ ଦଉଥିଲା ହେଥିର୍ ଲାଗି। ଆଉ ଅଟୋନେ ଯିମୁ ବୋଲିକରି ଭାବୁଥିଲୁ, ଅଟୋବାଲାକେ ବି ଫୋନ୍ କରିଥିଲେ। ତ ଅଟୋବାଲା 10 ମିନିଟ୍ ମୋର୍ ଲେଟ୍ ହେବା, ତାପରେ ଯିବି ବୋଲିକରି କହିଲା। ତ ଆମେ ଜଲ୍ଦି ମେଡ଼ିକାଲ ଯିବାର ଅଛେ। ଆଉ ପାଖେ ବି ବସ୍ ଷ୍ଟପ୍ ଅଛେ, ତ ବସ୍ ଦେଖିଗଲେ ଆଉ ବସ୍ ବି ଲାଗିଛେ ବୋଲିକରି କହିଲା କି ଏଇଟା ଆମେ ବସ୍ନେ ଆସୁଛୁ ମେଡ଼ିକାଲ। ଆଉ ବସ୍ ତ ମେଡ଼ିକାଲ ନେଇ ଯେ ଅଧା ରାସ୍ତାନେ ଅଟକିବା, ଏଇଟା ପଟିଆ ଛକନେ ଅଟକିବା। ତ ପଟିଆ ଛକରୁ ଆମେ ଅଟୋ ଧରିକିନା ମେଡ଼ିକାଲ ଯିମୁ। ଆଉ ଭଲ୍ ଲାଗଲା ବସ୍ନେ ଟିକେ ବସ୍ଲାକେ ବି, ଏସି ଲାଗିଥିଲା ତ ହେଥିର୍ ଲାଗି। ଆଉ ବେଶୀ ଗରମ ଲାଗୁଥିଲା, ଏସି ଲାଗିଥିଲା ବୋଲିକରି ଆମେ ବସ୍ନେ ବସିକରି ଏଇଟା ଆମେ ମେଡ଼ିକାଲ ଆସୁଛୁ। ତ ଦେଖନ୍, ଆପଣମାନଙ୍କୁ ଦେଖଉଛେ ରାସ୍ତାର ଭ୍ୟୁ ମାନେ ଟିକେ କେନ୍ତା ଲାଗ୍ବା ଯେ ବତାବେ। ଆଉ ଖରା ଲାଗି ବି ଭଲ୍ ନାଇଁ ଲାଗୁଥାଇ। ଆଉ ହେନ୍ତା ବି କାଲି ଟ୍ରେନ୍ନେ ଆସ୍ଲୁ ତ ପୁରା ଯେତେ ଗରମ ଯେ ନେଇ କହନା। ଆଉ ଟ୍ରେନ୍ନେ ଆସ୍ଲୁ, ଗରମ ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଏସି ବସ୍ନେ ଟିକେ ବସ୍ଲାକେ ଥଣ୍ଡା ଲାଗ୍ଲା, ତ ଭଲ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ସାରିଲୁ ନା ପଟିଆ ଛକ୍କେ। ଆଉ ଇନ ହିଁ ବସ୍ ଅଟକିଲା। ତ ଏଇଟା ଆମେ ଅଟୋନେ ଏବେ ଯିମୁ ମେଡ଼ିକାଲକେ, LV ପ୍ରସାଦ ମେଡ଼ିକାଲକେ ଏଇଟା ଯାଉଛୁ। ଆଉ ମେଡ଼ିକାଲ କାମ କେତେବେଲେ ସରୁଛେ ଯେ କିଏ ଜାନେ। ଆଉ ହେଟା ତ କହି ନେଇ ହୁଏ କେତେବେଲେ ସରବା ବୋଲିକରି, କେତେବେଲେ ସରୁଛେ ଯେ। ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଯେନ୍ ଯେନ୍ଟା ହେବା ସେଟା ତ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ଆମର ମେଡ଼ିକାଲ କାମ ସରିଲା। ସରିଲା ପରେ ଏଇଟା ଆମେ ଆସିଛୁ ନନ୍ଦନକାନନ ବୁଲି। ଆଉ ଦୁଇ ତିନି ଥର ଆସିଲୁ ନା, କେବେ ବି ବୁଲି ଆସି ନେଇଥାଇ, ଆଉ ଟାଇମ୍ ବି ନେଇ ମିଲୁଥାଇ। ତ ଏବେ ମେଡ଼ିକାଲ କାମ ଜଲ୍ଦି ସରିଲା, ତ ଏଇଟା ଟାଇମ୍ ଅଛି ବୋଲି ବୁଲିକର ଆସ୍ମୁ ବୋଲିକର ନନ୍ଦନକାନନ ବୁଲି ଆସିଛୁ। ତ ଚାଲନ୍ ଆପଣମାନକେ କେନ୍ କେନ୍ ଆଡ଼େ ଦେଖଉଛେଁ ଆଉ କେନ୍ କେନ୍ ଆଡ଼େ ଆମେ ବୁଲମୁ ସେଇଟା ତ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ ପାଖେ କେତେ ସୁନ୍ଦର ବଗିଚା ଅଛେ ଦେଖୁନ୍। ବାପା, ଖରା ବି ଯେତେ ଜୋର ସେ ଦଉଥିଲା ଯେ ପୁରା ଝାଲ ବାହାରି ଯାଉଛି ଦେଖୁନ୍। ଆଉ ସାନୁ ସୁମି କହିଲେ ବୋଟିଂ ଟିକେ କର୍ମା ବୋଲିକରି, ତ ଏଇଟା ଆମେ ବୋଟିଂ କରବାକେ ଯାଉଛୁ। ସିଧା ଯିବାଟା ଏଇ ସାଇଡ୍ ପଲେଇ ଆସିଛି ନା?
ହଁ, ସିଧା ସିଧା ଚାଲ, ସିଧା ଚାଲ।
ସିଧା ଚାଲ। ପଛଆଡ଼େ ମାଡ଼।
ନିଜେ ତ ମାରି ଦେଇଛ। ବାପା ଅଲଗା ସାଇଡ୍, ମୁଁ ଅଲଗା ସାଇଡ୍।
ହାଏ କର।
ମୁଇଁ ନାଇଁ କରବାର, ମୁକେ କେନ୍ତା ଲାଗିଛି।
ଦେଖ କଣେ।
ବାପା, ହେଲା ହେଲା, ଏବେ ଅଲଗା ମୋଡ଼।
ନାନୀ ଭଲ କହେସି।
ମୋଡ଼ ନା ମୋଡ଼। ପଛଆଡ଼େ ଯାଉଛି। ବାପା, ଏବେ ସିଧା କର।
ହଁ, ଚାଲ ଚାଲ, ସିଧା ସିଧା ନିଅ, ସିଧା ନିଅ, ସିଧା ନିଅ, ସିଧା ନିଅ, ସିଧା ନିଅ, ଆରେ ସିଧା ନିଅ। ଆଗକେ ମାଡ଼, ଆଗକେ ମାଡ଼, ଆଗକେ ମାଡ଼।
ଏଟା ହେଲେ ପକେଇ ଦିଅ। ବାପା, ଏଇ ଜାଗାରେ ସେ ସାଇଡ୍ ଯିବ, ଏନ୍ତା କଟିଂ କର, ଏନ୍ତା କଟିଂ କର।
ତଲେ ନାଇଁ ହାତ ମାର।
ହଁ, ତଲେ ଯିବ କହି। ଅଲଗା ସାଇଡ୍ ଯାଉଛେ ମତେ।
ହଏ, ଅଲଗା ସାଇଡ୍ ଯାଉଛେ। ଏ ସାଇଡ୍ କର, ଏ ସାଇଡ୍।
ମୁଡ଼ିଛେ ତ ଆର୍ ବୁଆ, ଆର୍ କେନ୍ତା କରି ମୁଡ଼ବାଟା
ଏ ସାଇଡ୍ ପଲଉଛେ ହୋ, ଅଲଗା ସାଇଡ୍।
ମୁଡ଼ ରେ, କର ରେ ଜଲଦି।
ଚାଲ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ ରେ। ଏଇଟା ଅଲଗା ଝାର ଜୁଡ଼ବାଟ ଯାଉଛେ।
ବାଉଣ୍ଡ୍ରି ଦିଆ ହେଇଛେ ନା ଯେ।
ସବୁଟା ହେବାଟ ଚାଲୁଛେ।
ହଁ, କର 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 କର।
ଆଗକେ କରୁଛୁ କେ? ହେ ସାଇଡ୍ ଯାଉଛେ।
କେନ୍ ବାଟେ ପଲଉଛେ ଆଡ଼େ ବୁଆ? ମୁଡ଼ୁଛେ ହେଟା କେନ୍ ବାଟେ? ପଛ ପଛ ମାଡ଼।
ପଛକେ କରୁଛୁ ତା।
ଦେଖିଲୁ ତ ହେନ। ନାଇଁ ନାଇଁ, ଖାଲି ଇନା।
ବାପା, ହେନ ବି କର।
ଗୋଟେ ଜାଗାନେ ବୋଟିଂ ଦଉଛେ ନା।
ହାଇ ଫ୍ରେଣ୍ଡସ୍, କେନ୍ତା ଲାଗୁଛେ ଆମର ବୋଟିଂ କରା?
ପବନ ନି ଆଇବା ନା ଯେ, କେତେ ମଜା।
ହୋଏ। ଡ୍ରାଇଭର କେନ୍ତା ଚଲଉଛନ୍ ଜାନବାର ବି ନାଇଁ ନା।
ପଛକେ କରୁତା। ବାପା, ଏ ସାଇଡ୍ ମୁଡ଼। ବାପା, ସେ
ବୋଟ୍ ନମ୍ବର ସେଇ ପ୍ରକାର ଅଛି।
ୟେସ୍, ୟେସ୍,
ଜଲ୍ଦି ଆସ, ସମୟ ହେଇଗଲାଣି, ଫାଇନ୍ ଲାଗିବ।
ସିଧା କର। ହଁ। ଆଉ ଗୋଡ଼ ଦେଖ।
ମାଡ଼ ମାଡ଼।
ହଁ, ଏବେ ଯିବ, ଚାଲ ଚାଲ ଚାଲ। ସିଧା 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 ସିଧା। ସିଧା ସିଧା।
ହେ ହେ, ମୋର ସାଙ୍ଗେ ଯିବା ପଡ଼ିବ।
କହ।
ଥାକି ଲାଗଲା ନା, ଆର୍ କିଛି ନାଇଁ।
ହଁ।
କାଁ ବୋଲବି ବୁଆ? ଏ କେନ ପଡୁଛି?
ନାଇଁ ପଡ଼େ।
ଚାଲ ଚାଲ, ପଛାଡ଼ି।
ସେ ସାଇଡ୍ ଚାଲ, ସେ ସାଇଡ୍ ଚାଲ।
ହଁ ତ।
ଆଗକେ ମାଡ଼।
ଆଗ ପଛକେ କରୁଛେ ତ ହେ।
ଆଉ ଦେଖନ୍ ଆମର ବୋଟିଂ କେନ୍ତା ଚାଲିଛେ। ଚାଲ ନା, ଯାଉ ନା, ଯାଉ ନା। ଆଉ ଅଲଗା ଭିଡ଼ିଓ ମାନେ ବି ଅଛେ, ଗୋଟେ ସାଙ୍ଗେ ମୁଇଁ ଏଡ଼ିଟ୍ ନାଇଁ କରି, ଆଉ କେନ୍ କେନ୍ ଆଡ଼େ ଗଲାଟା। ଆଉ ଗୋଟେ ସାଙ୍ଗେ ଏଡ଼ିଟ୍ କରିଥିତି ବେଲେ 40-50 ମିନିଟ୍ ହେଇଯାଇଥିତା, ତ ଆପଣମାନେ ଦେଖବା ଲାଗି ବୋର୍ ଲାଗିଥିତା ଆପଣମାନଙ୍କୁ, ହେଥିର୍ ଲାଗି ମୁଇଁ ଗୋଟେ ସାଙ୍ଗେ ଏଡ଼ିଟ୍ ନାଇଁ କରି। ଆଉ ଏଇଟା ପାର୍ଟ 1 କରିଛେଁ, ଆଉ ପାର୍ଟ 2 ବି ହେବା କି ପାର୍ଟ 3 ବି ହେବା, ସେ ଭିଡ଼ିଓ ମାନେ ବି ଦେଖବାଟା ଆପଣମାନେ ନେଇ ଭୁଲବେ। ଯେତେଟା ହେବା ସେତେଟା ବନାବି, ଆଉ ସେ ଭିଡ଼ିଓ ମାନେ ଦେଖବାଟା ଆପଣମାନେ କଣ୍ଟିନ୍ୟୁ କରବେ। ଆଉ ଦେଖନ୍, ପୁରା ଝାଲ ଝୁଲା ବାହାରି ଗଲା ନା, ଆଉ ଥକି ବି ଗଲି ନା ପାର୍ଟ 1ର ଭିଡ଼ିଓ ବନେଇ କରି। ଏତ୍କି ହିଁ ଥିଲା ପାର୍ଟ 1 ନେ। ଆଉ ଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ରହିଲି, ଆପଣମାନଙ୍କୁ ନମସ୍କାର।